ଏଇଭଳିଆ କ'ଣ ସର୍ଟସରେ ନେବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ତ ଆଜି ହେଉଛି ସଣ୍ଡେ। ଆଜି ମୁଁ ସକାଳୁ ଉଠି ଜିମ୍ ପଳେଇଥିଲି ଆଉ ଜିମ୍ରୁ ଆସିଲି, ଆଉ ଟିକେ ପୂର୍ବରୁ ଆସିଲି। ଏବେ ମୁଁ ଗାଧେଇ ପଡ଼ିଛି ଆଉ ଏବେ ଯାଉଛି ଦୋସା ବନେଇବି। ଏଇଠି ଆମର ଦୋସାଟା ପ୍ରିପେୟାର ହେଉଛି। ଏଇଟା ଫାଷ୍ଟ ଦୋସା ବୋଲି ଗୋଲ ହେଲାନି, ତାପରେ ଏବେଠୁ ପୁଣି ଗୋଲ ହେବ। ଏବେ ଦୋସାରେ ଅଏଲଟା ପଡ଼ିଲା। ମୁଁ ଦୋସା କରିସାରି ଆପଣଙ୍କୁ ଫାଇନାଲ ଲୁକ୍ ଦେଖାଉଛି।
ଦୋସାରେ ଫାଇନାଲ ଲୁକ୍ ଅଛି।
ଏବେ ମୁଁ ଦୋସାଟା ଖାଇକି କହୁଛି କେମିତି ଲାଗୁଛି। ଦୋସା ସହିତ ଚାର କମ୍ବିନେସନ୍। ଏଠି ଦୁଇଟା ଟି ଥୁଆ ହେଇଛି, ବଟ୍ ମୋର ଗୋଟେ ଟି, ଆଉ ଗୋଟେ ଟି ହେଉଛି ତାଙ୍କର। ତ ଫ୍ରେଣ୍ଡସ୍, ଆମର ଏଇଠି ଗିଫ୍ଟ ପ୍ୟାକିଂ ଚାଲିଛି ଜଣଙ୍କୁ ଦେବା ପାଇଁ। ସେଟା ପୁଣି ସିକ୍ରେଟ୍ ଅଛି, ଆପଣ ଦେଲା ପରେ ଜାଣିବେ। ମୁଁ ଏଠି ଗିଫ୍ଟ ପ୍ୟାକିଂ କରୁଛି। ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଗିଫ୍ଟ ପ୍ୟାକିଂ ଏବେ ହେଇଯାଇଛି। ଏଇଟା ହେଉଛି ତାଙ୍କ କଲେଜରେ ଗୋଟେ ସିକ୍ରେଟ୍ ଗେମ୍ ଖେଳ ହେଉଛି, ତ ସେଥିପାଇଁ ଏଇ ଗିଫ୍ଟଟା ମୁଁ ପ୍ୟାକ୍ କରିଛି। ତ ସେଇଥିପାଇଁ ଏଇଭଳିଆ ଭାବରେ ପ୍ୟାକ୍ କଲି ଆଉ।
କ'ଣ ଆଜି ସଣ୍ଡେ ସ୍ପେଶାଲ ରୋଷେଇ କ'ଣ ଚାଲିଛି?
ଆଜି ଲଞ୍ଚରେ ହେଉଛି ଆମର ଅଣ୍ଡା ତରକାରୀ, ଭାତ, ଡାଲି, ଅଣ୍ଡା ତରକାରୀ, ପାମ୍ପଡ଼, ବାଇଗଣ ଭଜା ସବୁ ହେଉଛି ଆଜି।
ଅଣ୍ଡା ତରକାରୀ? ହଁ, ହଉ ତାହେଲେ ଆଜି ସଣ୍ଡେ ସ୍ପେଶାଲ ଅଣ୍ଡା ତାହେଲେ। ହଉ।
ଅଣ୍ଡା କଷା ହେଉଛି।
ତାହେଲେ ଅଣ୍ଡା କ'ଣ କରି ନା ଆମଲେଟ୍ ନା ମସଲା?
ଆଜି ଅଣ୍ଡା କଷା ହେଉଛି ଆଉ ପୁରା ମସ୍ତ ବାଲା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲର ବି ହେଉଛି। ଏବେ ମୋ ଲଞ୍ଚ ପାଇଁ ପ୍ରିପେୟାର ହେଇଛି ଭାତ, ପାମ୍ପଡ଼, ଡାଲି, ଅଣ୍ଡା ତରକାରୀ, ବାଇଗଣ ଭଜା ଏସବୁ। ମୁଁ ଖାଇକି କହୁଛି ଅଣ୍ଡା ତରକାରୀଟା। ଝୋଳଟା ମସ୍ତ ଲାଗୁଛି।
ହଁ, ନିଜେ ଖା, ନିଜେ କରିକି ନିଜେ ବଢ଼ିଆ।
ଆରେ ସତରେ ମସ୍ତ ଲାଗୁଛି, ତମେ ଖାଇକି ଟେଷ୍ଟ କରି କହୁନ।
ହଉ, ଆମେ ସିନା ରିଭ୍ୟୁ ଦେଲେ ତାପରେ। ଆଗ ହଉ।
ହଉ, ଖାଇ କହିବ। ହଁ, କେମିତି ଲାଗୁଛି ତମେ ତାହେଲେ ଖାଇକି କୁହ।
ଅଣ୍ଡା ସ୍ପେଶାଲଟା ଆଗେ ଖାଇକି ଦେଖେ।
କେମିତି ଲାଗୁଛି?
ହଁ, ଚଳିବ ଆଉ।
ତମକୁ ତ ଯେତେ ଭଲ କଲେ ବି ଭଲ ଲାଗୁନି ଆଉ। ଏବେ ଆମେ ଟିକେ ସନ୍ଧ୍ୟାବେଳେ କଫି ପିଇବାକୁ ଯାଇଥିଲୁ। ମାନେ ତାଙ୍କର କଫି ଆଉ ଚା ବହୁତ ପ୍ରିୟ, ତ ମୁଁ ବି ତାଙ୍କ ପାଖରେ ରହି ରହି ଟିକେ ଟିକେ କଫି ଆଉ ଚା ପିଇବା ଶିଖିଗଲିଣି। ତ ଏ ପାଖରେ ଗୋଟେ ବଢ଼ିଆ କଫି ସପ୍ ଅଛି, ଆମେ ସେଇଠି ଯାଇ କଫି ପିଉଥିଲୁ। ସେଠି ସବୁ ଭେରାଇଟିର କଫି ମସ୍ତ ମିଳେ, ଡାର୍କ ଚକୋଲେଟ୍ କଫି ଆଉ ହର୍ବାଲ୍ ଟି। ତାପରେ ନେକ୍ସଟ ଡେଷ୍ଟିନେସନଟା ଆମର ଥିଲା ପାର୍ଲର। ମାନେ ମୁଁ ଟିକେ ପାର୍ଲର ପଳେଇ ଆସିଥିଲି। ଏମିତି ମୋର ପାର୍ଲରରେ ଟିକେ କାମ ଥିଲା, ମାନେ ହେୟାର ସ୍ପା ବଗେରା କିଛି କରିବାର ଥିଲା। ତ ଆମ ଘର ପାଖରେ ନ୍ୟାଚୁରାଲ୍ସ ପାର୍ଲରଟା ଅଛି, ସେଠି ସର୍ଭିସ୍ ବହୁତ ବି ଭଲ, ସେଥିପାଇଁ ମୁଁ ନ୍ୟାଚୁରାଲ୍ସକୁ ଆସିଥିଲି। ଆଉ ଡିନରରେ ହେଉଛି ରୁଟି, ଆଳୁ ବିନ୍ସ ଭଜା। ତ ମୁଁ ଏବେ ଯିବି, ୟାକୁ ଖାଇଦେଇକି ପୁଣି ଶୋଇପଡ଼ିବି। ତ ଆପଣମାନେ, ମୋର ବିଶ୍ୱାସ ଯେ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, କାଲି ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ହେବାକୁ ଯାଉଛି, ଯେଉଁଟାକି ଆମେ କାଲି ବୁଲିବାକୁ ଯାଉଛୁ ଭାଇଜାକ୍। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ କାଲି ଭିଡ଼ିଓ ଦେଖିବେ। ତ ଆଜିର ଭିଡ଼ିଓ ସେତିକି, ମୁଁ ଆଉ କରୁନି। ହଉ, ଠିକ୍ ଅଛି, ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍।